ଧୀରେ ଧୀରେ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଆଡ଼କୁ ଫେରୁଛି ସମ୍ବଲପୁର। ସ୍ଥିତି ସୁଧୁରୁଥିବାରୁ କର୍ଫ୍ୟୁ କଟକଣାରେ କୋହଳ କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ସକାଳ ୫ଟାରୁ ସନ୍ଧ୍ୟା ୭ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ସମ୍ବଲପୁର ସଦର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ କଟକଣାକୁ କୋହଳ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ଅନୁମତି ନ ନେଇ ଗୋଟିଏ ସ୍ଥାନରେ ଅଧିକ ଲୋକ ଜମା ହୋଇପାରିବେ ନାହିଁ। ଧାର୍ମିକ ପୀଠ ସହିତ କୌଣସି ସ୍ଥାନରେ ମଧ୍ୟ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ହନୁମାନ ଜୟନ୍ତୀ ଉପଲକ୍ଷେ ହୋଇଥିବା ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପରେ ଗତ ୧୪ ତାରିଖରୁ ସମ୍ବଲପୁରରେ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତି ଟିକେ ସୁଧୁରିବା ପରେ ଲୋକଙ୍କର ସୁବିଧା ପାଇଁ ଏହାକୁ କୋହଳ କରାଯାଇଥିଲା। ଏହି ସମୟରେ ଲୋକମାନେ ନିଜ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣୁଥିଲେ। ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଥିବାରୁ କର୍ଫ୍ୟୁ କୋହଳ ଅବଧିକୁ ସକାଳ ୫ଟାରୁ ସନ୍ଧ୍ୟା ୭ଟା ଯାଏଁ ବୃଦ୍ଧି କରାଯାଇଛି।